ବାହାବା ନେବାକୁ ପ୍ରତିଯୋଗିତା, ପରିଚାଳନା ବେଳେ ପଛଘୁଞ୍ଚା। ସରକାର ବଦଳିବା ପରେ ବଦଳିଛି ଆଭିମୁଖ୍ୟ। ଫିତା କାଟି ଅଧାଗଢ଼ା ରହିଯାଉଛି ପ୍ରକଳ୍ପ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକରେ। ପୂର୍ବ ସରକାର ଅମଳରେ ସିଡିଏ ପକ୍ଷରୁ 45 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ବହୁ ପ୍ରତୀକ୍ଷିତ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଲକ୍ଷ୍ୟ ଥିଲା ସହରରେ ପର୍ଯ୍ୟଟନର ବିକାଶ କରିବା ସହ ନେତାଜୀଙ୍କ ଜୀବନୀ ସମସ୍ତଙ୍କ ନିକଟରେ ପହଞ୍ଚାଇବା। ହେଲେ ସରକାର ବଦଳିବା ପରେ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରି ଛାଡ଼ି ଦିଆଯାଇଛି। ସ୍ୱାୟତ୍ତ ଶାସନ ଦିବସରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କେନ୍ଦ୍ରମନ୍ତ୍ରୀ, ସାଂସଦ, ମନ୍ତ୍ରୀ, ବିଧାୟକ ଏହାକୁ ଉଦ୍ଘାଟନ କଲେ। କିନ୍ତୁ ଉଦ୍ଘାଟନକୁ 3 ମାସ ବିତିଥିଲେ ସୁଦ୍ଧା ସେଣ୍ଟରରେ ଝୁଲୁଛି ତାଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ କର୍ପୋରେଟର ଓ ସ୍ଥାନୀୟ ଲୋକେ।
କେତେ କୋଟି ଟଙ୍କା ଖର୍ଚ୍ଚ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ, ଯେଉଁ ଆଳସରେ କରିଥିଲେ, ଯେଉଁ ଭାବିକି କରିଥିଲେ, ସେ ଚିନ୍ତାଧାରା ଏଇ ରାଜ୍ୟ ସରକାର ନାହିଁ। ଏମାନେ କରି ଜାଣିନାହାନ୍ତି, ଏମାନେ ଖାଲି ମିଛ କହିବା ଛଡ଼ା ଆଉ କିଛି ଜାଣିନାହାନ୍ତି, ଯାହାଫଳରେ କଟକ ସହର ଆଜି ଭୋଗୁଛନ୍ତି। ଆମେ ଡିମାଣ୍ଡ କରିବୁ, ଆପଣ ତୁରନ୍ତ ତାକୁ ଖୋଲିବା ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନ ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ଅନେକ ଲୋକ ଆସୁଛନ୍ତି, ପର୍ଯ୍ୟଟନ ବୁଲିକି ଯାଉଛନ୍ତି, କିନ୍ତୁ ଏହା ଭିତରେ ବୁଲିକି ଦେଖିବା ପାଇଁ ସୁଯୋଗ ପାଇପାରୁନାହାନ୍ତି। ଏହି ଅବହେଳା ଯୋଗୁଁ ଆମେମାନେ ବହୁତ ଦୁଃଖିତ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତା'ର ବ୍ୟବହାର ହେଇପାରୁନାହିଁ। ଯଥାଶୀଘ୍ର ଏହାର ବ୍ୟବସ୍ଥା କରାଯାଉ। ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହି ବ୍ୟାଖ୍ୟା କେନ୍ଦ୍ରକୁ ଯଥାଶୀଘ୍ର ଖୋଲାଯାଉ।
ସେଣ୍ଟରର ତିନିଟି ଫାଟକରେ ଝୁଲୁଛି ତାଲା। ଭିତରେ ଟ୍ରାକ୍ଟର, ଘରୋଇ ଗାଡ଼ି ରଖାଯାଉଛି। ସେପଟେ ଏହି କେନ୍ଦ୍ରର କାମ ଅସମ୍ପୂର୍ଣ୍ଣ ଥାଇ ଉଦ୍ଘାଟନ କରାଯାଇଥିବା ସିଡିଏ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଏହାର ସୁପରିଚାଳନା ପାଇଁ ଏକ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ଖୁବ୍ଶୀଘ୍ର ଏହା ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଉପସ୍ଥାପନ କରାଯିବା ସହ ଚଳିତ ମାସ ଶେଷ ବା ଜାନୁଆରୀ ଆରମ୍ଭରୁ ଲୋକଙ୍କ ପାଇଁ ଖୋଲାଯିବ ବୋଲି କହିଛନ୍ତି ଭିସି।
ଅଥରିଟି ମିଟିଂଟା ଡକାଇବା ପାଇଁ ମୁଁ ଫାଇଲ୍ ବି ରେଡ଼ି କରୁଛି, ମିନିଷ୍ଟରଙ୍କ ପାଖକୁ ଯିବ। ମିନିଷ୍ଟର ଯେହେତୁ ଚେୟାରମ୍ୟାନ୍ ସିଡିଏର, ସେ ଡେଟ୍ ଦେଲେ, ଯେହେତୁ ଆସେମ୍ବଲି ଚାଲିଛି, ଆସେମ୍ବଲି ପରେ ଅନରେବୁଲ୍ ମିନିଷ୍ଟର ଡେଟ୍ ଦେଲେ ଆମେ ତାକୁ ଶୀଘ୍ର ଖୋଲିଦେବୁ।
3 ମାସ ତଳେ ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏ ସେଣ୍ଟରଟି ଉଦ୍ଘାଟିତ ହେଲା ଏବଂ ସେଇଦିନ ଲୋକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଲା। କିନ୍ତୁ ପରିତାପର ବିଷୟ, 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ଖୋଲିପାରିଲା ନାହିଁ ଏହି କେନ୍ଦ୍ର। ଲୋକଙ୍କ ଟଙ୍କାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ତିଆରି ହୋଇଥିବା ଏ ସେଣ୍ଟର କେବେ ଖୋଲିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।